ସିଂହକୁ ସୃଷ୍ଟି କରିଛନ୍ତି ସ୍ୱୟଂ ବିଶ୍ୱାମିତ୍ର। ବିଶ୍ୱାମିତ୍ରଙ୍କ ସହିତ ଗୋଟେ କଣ୍ଟେଷ୍ଟ କରିଛନ୍ତି କିଏ? ଆମର ବଶିଷ୍ଠଙ୍କ ସହିତ ବିଶ୍ୱାମିତ୍ର କଣ୍ଟେଷ୍ଟ କରିଛନ୍ତି ଯେ ବିଶ୍ୱାମିତ୍ର ସ୍ୱୟଂ ପରମ ବ୍ରହ୍ମର୍ଷି, କିନ୍ତୁ ବିଶ୍ୱାମିତ୍ର ହେଉଛନ୍ତି ରାଜର୍ଷି। ତେଣୁ ସେ ସବୁବେଳେ କହନ୍ତି, ମୋତେ ବ୍ରାହ୍ମଣ କରିଦିଅ। ଏଥି ସକାଶେ ସେ ଈର୍ଷା ପରବଶ ହେଇ ବଶିଷ୍ଠଙ୍କର ବହୁ କ୍ଷତି ବି କରିଛନ୍ତି। ସୁତରାଂ ପରିଶେଷରେ ସେ ତାଙ୍କୁ ତାଙ୍କର କ୍ରୋଧ ଅହଙ୍କାର ଦୂର ହେଇଯିବାରୁ ବଶିଷ୍ଠ ସିଂହକୁ ଜନ୍ମ ଦେଇଛନ୍ତି। ତେଣୁ ତାଙ୍କୁ କମ୍ପିଟିସନ୍ କରି ଯେତେବେଳେ ଆମର ବିଶ୍ୱାମିତ୍ର ୟାକୁ ଘୋଡ଼ାକୁ ସୃଷ୍ଟି କରିଛନ୍ତି, ଗଧକୁ ସୃଷ୍ଟି କରିଛନ୍ତି। ତେଣୁ ସେଇ ସିଂହକୁ ସେ ଯେତେବେଳେ ଦୁର୍ଗାଙ୍କୁ କୁହାଗଲା, ତୁମେ ମହିଷାସୁରକୁ ବଧ କର, ସେତେବେଳେ ସ୍ୱୟଂ ପର୍ବତ ନିଜ ତରଫରୁ ସିଂହକୁ ଦାନ କରିଛନ୍ତି ଯେ ସିଂହ ଉପରେ ବସି ଅନ୍ୟ ଦେବତାମାନଙ୍କର ପ୍ରଦତ୍ତ ଅସ୍ତ୍ରକୁ ନେଇ ତୁ ଯୁଦ୍ଧ କରି ମହିଷାସୁରକୁ ବଧ କରିବୁ। ତେଣୁ ସେଇ ସ୍ମୃତି ରକ୍ଷା ନିମନ୍ତେ ଏଇ ଯେଉଁ ଶାରଦୀୟ ପୂଜା, ଶରତ ଋତୁକାଳୀନ ପୂଜା ବା ଷୋଡ଼ଶ ଦିନାତ୍ମକ ପୂଜାରେ ତାଙ୍କର ଗୋଟେ ସିଂହ ବାହିନୀ, ଅର୍ଥାତ୍ ସିଂହ ବାହନା ଯିଏ, ତାଙ୍କର ସିଂହ ବାହିନୀ ରୂପରେ ତାଙ୍କୁ ରୂପାୟିତ କରାଯାଏ ଏବଂ ତାଙ୍କୁ ଷୋଡ଼ଶ ଉପଚାରରେ ପୂଜା ବି କରାଯାଏ।